ଅଶାନ୍ତ ହୋଇପଡ଼ିଛି ଗଞ୍ଜାମ। ଗୋଟିଏ ଦିନରେ ତିନିରୁ ତିନୋଟି ଅପରାଧ ଘଟଣା ସାମ୍ନାକୁ ଆସିଛି। ଜଗନ୍ନାଥ ପ୍ରସାଦରେ ପୁଅର ପ୍ରେମ ସମ୍ପର୍କକୁ ନେଇ ବାପାଙ୍କୁ କାଠ ଫାଳିଆରେ ଆକ୍ରମଣ କରି ହତ୍ୟା କରାଯାଇଛି। ସେପଟେ ଗୋସାଣୀ ନୂଆଗାଁ ଅଞ୍ଚଳରେ ଦାଦାବଟିକୁ ନେଇ ଛୁରାମାଡ଼ ହୋଇଛି। ସେହିପରି ପୂର୍ବ ଶତ୍ରୁତାକୁ ନେଇ ଗଞ୍ଜାମ କବିସୂର୍ଯ୍ୟନଗର ଥାନା ସାନ ଉସ୍ତାପଡ଼ାରେ ଜଘନ୍ୟ କାଣ୍ଡ ଘଟିଛି। ପୂର୍ବ ଶତ୍ରୁତାରୁ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ତେବେ ରବିବାର ରାତିରେ ଖଣ୍ଡାରେ ଆକ୍ରମଣ କଲେ ଦୁର୍ବୃତ୍ତ। ଆହତ ବ୍ୟକ୍ତି ବଣ୍ଟି ପ୍ରଧାନଙ୍କ ହାତ ପାପୁଲି 90 ଭାଗ କଟିଯାଇଛି। ଗୁରୁତର ଅବସ୍ଥାରେ ବଣ୍ଟିକୁ ପ୍ରଥମେ ବ୍ରହ୍ମପୁର ପରେ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାକୁ ନେଇ ଗାଁରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆକ୍ରମଣକୁ ନେଇ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ପୁଅର ପ୍ରେମ ପାଇଁ ବାପାର ଜୀବନ ଗଲା। କାଠ ଧରି ଘରକୁ ଫେରୁଥିବା ବେଳେ କାଠ ଫାଳିଆରେ ଆକ୍ରମଣ ପରେ ତାଙ୍କର ମୃତ୍ୟୁ ହୋଇଛି। ଯୁବତୀଙ୍କୁ ଭଲ ପାଇ ତାଙ୍କୁ ନେଇ ଚାଲିଯିବା ପରେ ଯୁବତୀଙ୍କ ଘର ଲୋକ ଯୁବକଙ୍କ ବାପାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଗଞ୍ଜାମ ଜଗନ୍ନାଥ ପ୍ରସାଦ କୁମୁଣ୍ଡା ଗାଁରୁ ହାଡ଼ିବନ୍ଧୁ ଗୌଡ଼ଙ୍କ ପୁଅଙ୍କର ଗାଁର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଥିବାରୁ ସେ ତାଙ୍କୁ ନେଇ ଭୁବନେଶ୍ୱର ଚାଲି ଯାଇଥିଲେ। ନେଇ ଯୁବତୀଙ୍କ ଘର ଲୋକ ହାଡ଼ିବନ୍ଧୁଙ୍କ ପରିବାରକୁ ଧମକ ଚମକ ଦେଇଥିଲେ। ଏହାପରେ ହାଡ଼ିବନ୍ଧୁ ଘରକୁ ଫେରୁଥିବା ବେଳେ ସଂଘବଦ୍ଧ ଭାବେ ଯୁବତୀଙ୍କ ଘର ଲୋକ ତାଙ୍କୁ କାଠ ଫାଳିଆରେ ଆକ୍ରମଣ କରିଥିଲେ। ତେବେ ହାଡ଼ିବନ୍ଧୁକୁ ହତ୍ୟା କରିବା ପରେ ନାଳ ଭିତରକୁ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ହାଡ଼ିବନ୍ଧୁଙ୍କ ପରିବାର। ଏନେଇ ଜଗନ୍ନାଥ ପ୍ରସାଦ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ଦାଦାବଟି ମାଗିଲେ ଦାଦାବଟି ଦେବାକୁ ମନା କରିବାରୁ ଛୁରାମାଡ଼ କଲେ। ବ୍ରହ୍ମପୁର ନିକଟ ଗୋସାଣୀ ନୂଆଗାଁ ଅଞ୍ଚଳରେ ଛୁରାମାଡ଼ ଘଟଣାରେ 3 ଜଣ ଗିରଫ। ଗୋସାଣୀ ନୂଆଗାଁ ଅଞ୍ଚଳର ଧୀରେଶ ମୋହନ ଚୌଧୁରୀଙ୍କୁ ଛୁରାମାଡ଼ ଘଟଣାରେ 3 ଜଣଙ୍କୁ ବାନ୍ଧିଛି ଟାଉନ ଥାନା ପୋଲିସ। ଗିରଫ 3 ଅଭିଯୁକ୍ତ ହେଲେ ୱାଇ ପ୍ରକାଶ ରାଓ, ନବୀନ କୁମାର ମାଲୁ, ବି ହରିପ୍ରସାଦ। ତେବେ ଦାଦାବଟି ଆଦାୟକୁ ନେଇ ଏହି ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ଧୀରେଶ ମୋହନ ଚୌଧୁରୀଙ୍କୁ ପ୍ରଥମେ 2 ଲକ୍ଷ ପରେ 50,000 ଟଙ୍କା ଦାଦାବଟି ମାଗିଥିଲେ 3 ଅଭିଯୁକ୍ତ।
କାତି ଧରିକିରି ମୋତେ ପେଟକୁ ଗୋଟେ ଚୁଟୁଡ଼ି ଦେଲା। ଏତିକିରେ ତିରୁମଲା ସେଇଠି ବି ତିରୁମଲା ରାଓ ସେଇଠି ଥିଲେ।
ହେଲେ ଧୀରେଶ ଟଙ୍କା ଦେବାକୁ ମନା କରିବାରୁ ଗତକାଲି ରାତିରେ ଟାଉନ ଥାନା ନିକଟ ଏସ୍ଏସ୍ଭିଟି ପଡ଼ିଆକୁ ଡାକି ଛୁରାମାଡ଼ କରିଥିବା ଅଭିଯୋଗ ଆଣିଥିଲେ ଧୀରେଶ ମୋହନ ଚୌଧୁରୀ।
ତାଙ୍କେ ମୋତେ ଆଣିକିରି ବଡ଼ ମେଡ଼ିକାଲରେ ଆଡ଼ମିଟ୍ କଲେ। ଫାଷ୍ଟ ସିଟି ହସ୍ପିଟାଲ ଗଲୁ, ବଡ଼ ମେଡ଼ିକାଲ ଆଡ଼ମିଟ୍ କଲୁ। ଥାନା ଗଲୁ। ଥାନା ଗଲା ବେଳକୁ ମାଗିଲା।
ଗୁରୁତର ଅବସ୍ଥାରେ ସେ ଚିକିତ୍ସିତ ହେଉଛନ୍ତି।
ଦେବାରୁ ଆଜି ମୋତେ ଜୋର ୱାର୍ଣ୍ଣିଂ ଦେଇକି ମୋତେ ଡାକିଲା, ମେସିନ୍ ଦେଖେଇଲା। ମେସିନ୍ ଦେଖେଇକି ମୋତେ କହିଲା, ତୋତେ ମାରିଦିଏ କରିଦିଏ।
ତେବେ ବ୍ରହ୍ମପୁର ସହରରୁ ଏକାଧିକ ଖବର ଆସିଛି, ଯେତେବେଳେ କୋଉଠି ଦାଦା ବଟି ତ କେତେବେଳେ କୋଉଠି ପୁଅର ପ୍ରେମ ସମ୍ପର୍କକୁ ନେଇ ବାପାକୁ ହତ୍ୟା କରାଯିବା, ଏଇଭଳି ଖବର ଆସୁଛି।
ମେସିନ୍ ମାନେ ବନ୍ଧୁକ। କାତି ଧରିକିରି ମୋତେ ପେଟକୁ ଗୋଟେ ଚୁଟୁଡ଼ି ଦେଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ଆମ ପ୍ରତିନିଧି ଆଲୋକ ଯୋଡ଼ି ହୋଇଛନ୍ତି। ଆଲୋକ, ବ୍ରହ୍ମପୁର ସହରରୁ ଏକାଧିକ ଖବର ଆସୁଛି, ଆଉ ବଡ଼ କଥା ହେଉଛି ଯେ କୋଉଠି ହତ୍ୟା, କୋଉଠି ଦାଦାବଟି ଆଦାୟ ପାଇଁ ଆକ୍ରମଣ କରିବା, ଇଏ ପୁରା ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଗଲା ଭଳି ସେଠି ଲାଗୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିବା ଗଞ୍ଜାମ ଜିଲ୍ଲାରେ ଇଏ ତ ଗତକାଲିର ଘଟଣା ରହିଥିଲା। ଆରି ପୂର୍ବର କଥା ଯଦି କହିବା, ଲଗାତାର ଭାବେ କିଭଳି ଭାବେ ହଠାତ୍ କିଛି ଯେଉଁ ଗଣ୍ଡଗୋଳ ହେଉଛି, ଗଣ୍ଡଗୋଳ ପରେ ହତ୍ୟା କରାଯାଉଛି। ଏହାରି ଆଗରୁ ତ ମଧ୍ୟ ଅନେକ ଚିତ୍ର ମଧ୍ୟ ଦେଖିବାକୁ ମଧ୍ୟ ମିଳିଥିଲା। କିନ୍ତୁ ଯଦି ଆମେ କହିବା ଏହାରି ଭିତରେ ଗତକାଲିର କଥା ଯଦି କହିବା, ଯେଉଁଭଳି ଭାବେ ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ କୁମୁଣ୍ଡା ଗ୍ରାମରେ ଯେଉଁଭଳି ଭାବେ ଜଣେ ପୁଅ ଝିଅକୁ ପ୍ରେମ କରୁଥିଲେ, ପ୍ରେମ କରିବା ପରେ ସିଏ ଧରି ଫେରାର ହୋଇଯାଇଥିଲେ। ଫେରାର ହେବା ପରେ ତାଙ୍କରି ବାପା ଯିଏ ରହିଛନ୍ତି, ପୁଅର ବାପା ଯିଏ ରହିଛନ୍ତି, ହାଡ଼ୁବନ୍ଧୁ ଗୌଡ଼ ଯିଏ ରହିଛନ୍ତି, ତାଙ୍କୁ ଝିଅର ବାପା ଆକ୍ରମଣ କରି ହତ୍ୟା ମଧ୍ୟ କରିଥିଲେ। ଏଇ ଯେଉଁ ଘଟଣା ଯଦି ଆମେ କହିବା, ଦେଖନ୍ତୁ, ସିଏ ଯେତେବେଳେ ଗତକାଲି ସିଏ ଯେତେବେଳେ ଯାଇଥିଲେ, ନିଜ ଜମିକୁ ଯାଇଥିଲେ, ଜମିରୁ ଫେରିବା ସମୟରେ ଝିଅର ବାପା ଯିଏ ରହିଛନ୍ତି ସିଏ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଆରି ପୂର୍ବରୁ ଯଦି ଆମେ ଏଇ ଘଟଣା କଥା ଯଦି କହିବା, ଦେଖନ୍ତୁ, ଆରି ପୂର୍ବରୁ ମଧ୍ୟ ଝିଅର ବାପା ଯିଏ ରହିଛନ୍ତି ସିଏ ମଧ୍ୟ ପୁଅ ଘରକୁ ଯାଇ ଧମକ ଚମକ ଦେଇଥିଲେ, କହିଥିଲେ ଯେଉଁ ପର୍ଯ୍ୟନ୍ତ ଝିଅ ଆସିନାହିଁ କାହାରିକୁ ଛାଡ଼ିବୁ ନାହିଁ, ହତ୍ୟା କରିବୁ। ଏହାରି ଭିତରେ ଦେଖନ୍ତୁ, ଏହାକୁ ଆଖି ଆଗରେ ରଖି ଯେଉଁ ପୁଅର ପରିବାର ଲୋକ ମଧ୍ୟ, ହାଡ଼ିବନ୍ଧୁଙ୍କ ପରିବାର ଯିଏ ରହିଛନ୍ତି, ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି, ତାଙ୍କ ସାନ ପୁଅ ଯିଏ ରହିଛନ୍ତି, ସିଏ ମଧ୍ୟ ଅଭିଯୋଗ କରିଛନ୍ତି ଯେହେତୁ ପୂର୍ବରୁ ଧମକ ଦିଆଯାଇଥିଲା ଆଉ ତାଙ୍କୁ ହତ୍ୟା କରାଯାଇଛି, ଯାହାକି ସଂଘବଦ୍ଧ ଭାବେ ହତ୍ୟା କରାଯାଇଥିଲା। ସେଭଳି ଯଦି ଆମେ କହିବା, ଯଦି କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଯେଉଁଭଳି ଭାବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ କରାଯାଇଛି। ପୂର୍ବରୁ ଯଦି ଆମେ କହିବା, ଗତ 3ରୁ 4 ଦିନ ଧରି ପୂର୍ବରୁ ଏକ ବିବାହ ପ୍ରୋସେସନରେ ପ୍ରଥମେ ଯେଉଁ ଯୁବକକୁ ହତ୍ୟା ହଣା ଯାଇଥିଲା, ଯେଉଁ ଯୁବକକୁ ଖଣ୍ଡାରେ ଆକ୍ରମଣ କରାଯାଇଥିଲା, ସିଏ କିଛି ଗଣ୍ଡଗୋଳ କରିଥିଲେ। ଗଣ୍ଡଗୋଳ କରିବା ପରେ ତାର ଠିକ୍ 3 ଦିନ ପରେ ଆଉ ଏକ ବିବାହ ପ୍ରସେସନ ସମୟରେ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି। ସେଭଳି ଯଦି ଆମେ ବ୍ରହ୍ମପୁର କଥା ଯଦି କହିବା, ବ୍ରହ୍ମପୁରର ମଧ୍ୟ ଜଣେ ଗୋସନଗା ଅଞ୍ଚଳର ଜଣେ ଯେଉଁ ରହିଛନ୍ତି, ଜଣେ ଠିକାଦାର ଯିଏ ଜଣେ ରହିଛନ୍ତି, ତାଙ୍କର ମଧ୍ୟ ପୂର୍ବ ଶତ୍ରୁତା ରହିଥିଲା। ତା ସହିତ ଦାଦାବଟିକୁ କେନ୍ଦ୍ର କରି ମଧ୍ୟ ହତ୍ୟା କରାଯାଇଛି। ବ୍ରହ୍ମପୁର ଘଟଣା ଯଦି ଆମେ କହିବା, ଦେଖନ୍ତୁ, ବ୍ରହ୍ମପୁର ଯେଉଁ ଯୁବକ ଜଣକ ରହିଛନ୍ତି ତାଙ୍କୁ ପ୍ରଥମେ SSBT hall ଯେଉଁ ରହିଛି, ଗୋଟିଏ ପଟେ ଠାକୁରାଣୀ ଯାତ୍ରା ଚାଲିଛି, SSBT hall ପଡ଼ିଆ ଯେଉଁ ରହିଛି, SSBT hall ପଡ଼ିଆରେ ଯେଉଁଟାକି ମେଳା ମଧ୍ୟ ଚାଲିଛି, ସେଇଠାକୁ ଡାକିଥିଲେ।
ନିହାତି ରୂପେ ଆଲୋକ, ଆମେ ଗୋଟିଏ ଦିନରେ ବ୍ରହ୍ମପୁର ତିନୋଟି ହିଂସା ଘଟଣା ସମ୍ପର୍କରେ ଆଲୋଚନା କରୁଛୁ।
ଡାକିବା ପରେ ତାଙ୍କୁ ଛୁରା ମାଡ଼ କରିଥିଲେ। ଆରି ଭିତରେ
ତେବେ ଏସବୁ ଖବର ଆସିବା ପରେ ଆପଣ ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ପୋଲିସ ଯିବା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା, ସ୍ଥିତି ଉପରେ ଟିକେ ନଜର ରଖିବା, ସେଭଳି କିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏଇ ଘଟଣା ଘଟିଥିଲା, ତିନୋଟି ଯାକ ଘଟଣାରେ ପୋଲିସ ତ ସମସ୍ତଙ୍କୁ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ଯେଉଁମାନଙ୍କର ନାଁରେ ଅଭିଯୋଗ ଆସିଛି, ସେମାନଙ୍କୁ ତ ଗିରଫ ମଧ୍ୟ କରାଯାଇଛି। ଆଉ ଯେଉଁ ବ୍ରହ୍ମପୁର ଯେଉଁ ରହିଛି, ବ୍ରହ୍ମପୁର ଘଟଣାରେ ମଧ୍ୟ 3 ଜଣଙ୍କୁ ଆନ୍ଧ୍ରପ୍ରଦେଶରୁ ଟାଉନ ଥାନା ପୋଲିସ ଗିରଫ ମଧ୍ୟ କରିଛି, ଗିରଫ କରି କୋର୍ଟ ଚାଲାଣ କରିଛି। ସେହିଭଳି ଯଦି ଆମେ କହିବା, କବିସୂର୍ଯ୍ୟନଗର ଥାନାରେ ଯେଉଁଭଳି ଭାବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯେଉଁ ଯୁବକଙ୍କୁ ଆକ୍ରମଣ କରାଯାଇଥିଲା, ସେଥିରେ ମଧ୍ୟ ପୋଲିସ ଗିରଫ କରିଛି। ଅନ୍ୟପଟେ ଯଦି ଆମେ କହିବା, ଯେଉଁ ଜଗନ୍ନାଥ ପ୍ରସାଦର ଯେଉଁ ପ୍ରେମ ବେପାରକୁ ଯେତେବେଳେ ପୁଅର ବାପାକୁ ହତ୍ୟା କରାଯାଇଛି, ସେଇ ଘଟଣାରେ ମଧ୍ୟ ଯିଏକି ରହିଛନ୍ତି ଭଞ୍ଜନଗର SDPO ରହିଛନ୍ତି, ସେ ଗତକାଲି ଘଟଣାସ୍ଥଳରେ ପହଞ୍ଚିଲେ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଲେ। ସେଇ ଘଟଣାରେ ମଧ୍ୟ ଯିଏ ଝିଅର ବାପା ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ ମଧ୍ୟ କରାଯାଇଛି। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଗୋଟିଏ ତ ରହିଥିଲା ଗିରଫ କରାହେଇଛି, ଠିକ୍ ଅଛି, କିନ୍ତୁ ଅନ୍ୟପଟେ ଦେଖନ୍ତୁ, ହଠାତ୍ ଯେତେବେଳେ ଗଞ୍ଜାମ ଜିଲ୍ଲାରେ ଗତ କିଛି ଦିନ ଧରି ହଠାତ୍ ଗୋଟିଏ ଛୋଟିଆ ଛୋଟ ବଡ଼ କଥାକୁ ନେଇ ଯେଉଁଭଳି ଭାବେ ଆକ୍ରମଣ କରାହେଇଯାଉଛି, ଆଉ ଯେଉଁଭଳି ଭାବେ ହତ୍ୟା ହେଉଛି, ଯେଉଁଭଳି ଭାବେ ଆକ୍ରମଣ ହେଉଛି, ଏହାକୁ ନେଇ ଗୋଟିଏ ବଡ଼ ଚିନ୍ତାର ବିଷୟ ରହିଛି। ଆଉ ଏହାରି ଭିତରେ ଯଦି ଆମେ କହିବା, ଦେଖନ୍ତୁ, ପୋଲିସ ତ ଅନ୍ୟପଟେ ଯଦି କହିବା, ପୋଲିସ ତ ଗିରଫ ମଧ୍ୟ କରୁଛି, କିନ୍ତୁ ହଠାତ୍ ଆକ୍ରମଣ ଯେଉଁ ହେଉଛି, ଏହାକୁ କିଭଳି ଭାବେ ଆଇନ ଶୃଙ୍ଖଳା ସୁଧାର ଆସିବ, ତାହାକୁ ନେଇ ମଧ୍ୟ ପୋଲିସ ପାଇଁ ଏକ ବଡ଼ ମୁଣ୍ଡବଥାର କାରଣ ରହିଛି, ଆଉ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିଛି। ସୁପ୍ରିୟା।
ଧନ୍ୟବାଦ ଆଲୋକ ଆପଣଙ୍କର ଅଧିକ ସୂଚନା ପାଇଁ। ବ୍ରହ୍ମପୁର ଆମ ପ୍ରତିନିଧି ଆଲୋକ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।